ପୁରୀ ଜିଲ୍ଲା ଶିଶୁ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ କୃଷ୍ଣଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍। ଠାବ ହୋଇଛି ବହୁ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ଭିଜିଲାନ୍ସ ବିଭାଗର ଆକଳନ ଅନୁସାରେ ପ୍ରାୟ 1 କୋଟି 66 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ଏବେ ଜେଲରେ କିରାନୀ କୃଷ୍ଣଚନ୍ଦ୍ର ଜେନା। ତେବେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ କୃଷ୍ଣଚନ୍ଦ୍ର ଛୋଟିଆ ମାଛ, ଛତୁଆ ଦୁର୍ନୀତିରେ ବହୁ ବଡ଼ ବଡ଼ ରୋହି ଭାକୁର ଅଛନ୍ତି। ସେମାନଙ୍କୁ ତୁରନ୍ତ ତଦନ୍ତ ପରିସରକୁ ଅଣାଯିବା ସହିତ ସଠିକ୍ ଭାବରେ ତଦନ୍ତ କରାଯାଉ। ବର୍ଷେ ତଳୁ ଛତୁଆ ଦୁର୍ନୀତି ବିଷୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ମାତ୍ର ତାକୁ ଚପାଇ ଦିଆଯାଇଥିଲା। କୃଷ୍ଣଚନ୍ଦ୍ରଙ୍କ କୋଠା ସରକାରୀ ଦରମା ଟଙ୍କାରେ ହୋଇନଥିଲା, ବରଂ ଛୋଟ ଛୁଆଙ୍କ ଛତୁଆ ପଇସାରେ ହୋଇଥିଲା ବୋଲି କହିଛନ୍ତି ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ସେ ତ ଛୋଟିଆ ବିନ ମାଛ, ୟା ଭିତରେ ବହୁତ ବଡ଼ ବଡ଼ ଭାକୁର ରୋହି ସବୁ ଅଛନ୍ତି। ଆପଣ ଦେଖନ୍ତୁ, ଯୋଉ ଛତୁଆ କେଳେଙ୍କାରୀ କଥା ଉଠିଥିଲା, ଶ୍ରୀ ଜୟ ଜଗନ୍ନାଥ ଛତୁଆ କ୍ଲଷ୍ଟର କଥା ଆମେ କହିଥିଲୁ ବର୍ଷେ ତଳେ, ସରକାରଙ୍କ ଅବଗତି କରେଇଥିଲୁ ଏବଂ ଭିଜିଲାନ୍ସରେ ଆମର ମହିଳାମାନେ ଯାଇକରି ଏତଲା ଦେଇଥିଲେ। ସେ କଥାକୁ ଚାପି ଦିଆଯାଇଥିଲା। ଗୁରୁତ୍ୱର ସହ ଏକୁ ଦେଖିବେ, କୋଉଠି କାହା ପଇସାରେ ସେ କୋଠା ହେଇଛି, କୋଉ ତାଙ୍କ ସରକାରୀ ଦରମାରେ କଣ ସେ କୋଠା ବାଡ଼ି ହେଇଛି।